ରାଜ୍ୟ ସରକାର ଗ୍ରାମାଞ୍ଚଳର ଦୀର୍ଘସ୍ଥାୟୀ ବିକାଶ ହାସଲ ଦିଗରେ ପାଞ୍ଚଟି ଏବଂ ମୋ ସରକାର ଭଳି ଲୋକାଭିମୁଖୀ ଶାସନ ଢାଞ୍ଚାରେ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମର ବିକାଶରେ ଦେଶର ବିକାଶ ହୋଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଲୋକଙ୍କ ନିକଟରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପଞ୍ଚାୟତ ସ୍ତରରେ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରାଯାଇ ଆସୁଛି। ଏହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ପଞ୍ଚାୟତଠାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଛି। ପଞ୍ଚାୟତବାସୀ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଆଜିର ଗ୍ରାମସଭାରେ ସହମତି ପ୍ରକାଶ ପାଇଛି। ଇତି ଅବସରରେ ଅଳତି ପଞ୍ଚାୟତକୁ ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଅଳତି ପଞ୍ଚାୟତର ମାର୍ଗଦର୍ଶକ ତଥା ସମାଜସେବୀ ରତିକାନ୍ତ ବରାଳ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଅଳତି ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପ୍ରିୟବ୍ରତ ବରାଳଙ୍କ ସଂଯୋଜନାରେ ସରପଞ୍ଚ ପ୍ରିୟବ୍ରତ ବରାଳ, ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ପଞ୍ଚାୟତରାଜ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରକାଶ ଟାଇସମ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସୁପରଭାଇଜର ଛବିରାଣୀ ଜେନା, ମହିଳା ସ୍ୱାସ୍ଥ୍ୟକର୍ମୀ ସୁକାନ୍ତି ମଲ୍ଲିକ, ମହିଳା ମହାସଂଘ ସଭାପତି ଆରତୀ ଦାସ ପ୍ରମୁଖ ଉପସ୍ଥିତ ରହି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ଗ୍ରାମସଭାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଛନ୍ତି। ଗ୍ରାମ ପଞ୍ଚାୟତ ଅଧୀନ 7ଟି ଗ୍ରାମରୁ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଯୁବକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ ସଭାମଞ୍ଚରେ ଉପସ୍ଥିତ ଥିବା ଅତିଥି ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଜ୍ଞାପନ କରିଥିଲେ।
ଅଳତି ପଞ୍ଚାୟତ ସରପଞ୍ଚ। ଆଜି ସରକାରଙ୍କ ତରଫରୁ ଯେଉଁ ଗ୍ରାମସଭା ଆମକୁ ନିର୍ଦ୍ଦେଶ ହୋଇଥିଲା, ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଆମ ପଞ୍ଚାୟତର ସମସ୍ତ ଗ୍ରାମର ପୁରୁଷ, ମହିଳା ସମସ୍ତେ ଆଜି ଯୋଗଦାନ କରି ଏଠି କରିଛନ୍ତି। ତେଣୁ ଆଜି ବିଶେଷ ଭାବରେ ଆମର ଯେଉଁ 2023-24ର ଆର୍ଥିକ ବର୍ଷର ପ୍ଲାନ୍ କ'ଣ ହେବ, ଆପଣଙ୍କର ହଉ, CFC fund ହଉ, SFC fund ହଉ କି
ଯେଉଁ ପଞ୍ଚାୟତ ପ୍ରେସିଡେଣ୍ଟ ସଭାରେ ଆମର ଯେଉଁ ସରକାରଙ୍କ ଯୋଜନା ଆସୁଛି, ମା ମାନେ ଆମର ବ୍ୟାଙ୍କ ଲୋନ୍ ହେଉଛି, ପଞ୍ଚାୟତ ମାଧ୍ୟମରେ ଯେଉଁ ଲୋନ୍ ଆସୁଛି, 17 ଲକ୍ଷ ଆମର ଦିଆହେଲାଣି। ଆହୁରି ବି 10 ଲକ୍ଷ ଆସୁଛି, ମା ମାନଙ୍କୁ ଦିଆହେବ। ମା ମାନଙ୍କୁ ବୁଝା କୁହାହେଉଛି ଯେ ଆଉ ପଇସା ନେଇକି କିଛି ନା କିଛି କାମ କରନ୍ତୁ। ଗୋଟିଏ ଆମର ବେଲସୁନ୍ଦରରେ ହଳଦୀ, ଲଙ୍କାଗୁଣ୍ଡ, ଧୂପ ଚାଲିଛି, ଆଉ ଅଳତିର ବି ମିନତି ସାହୁ କରୁଛି।